ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ସରପଡା ପଞ୍ଚାୟତରେ ଗରିବ ମୂଲିଆ ଶ୍ରେଣୀ ଲୋକମାନଙ୍କୁ ସରପଞ୍ଚ ମାଟି କାମ ଆବଶ୍ୟକତା ପୂରଣ କରି ଗରିବଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ଏବେ କରୋନା କଟକଣା ଯୋଗୁଁ ଗ୍ରାମାଞ୍ଚଳରେ ଗରିବ ଲୋକମାନେ ବହୁ ଅଭାବ ଅସୁବିଧାରେ କାଳାତିପାତ କରୁଛନ୍ତି। ଏକ ପ୍ରକାର ରୋଜଗାର ହରାଇ ଅନେକ ପୁରୁଷ ଓ ସ୍ତ୍ରୀ ଲୋକମାନେ ଘରେ ବସି ରହିଥିବା ବେଳେ ସରପଡା ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ରୁନୁଲତା ମହାନ୍ତି ଗରିବ ଲୋକଙ୍କୁ କାମ ଯୋଗାଇ ଦେଇ ସେମାନଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି। ତେବେ ଏ ସମ୍ପର୍କରେ ଗାଁ ସାଥୀ ଶ୍ରୀମତୀ ଉଷାରାଣି ପଣ୍ଡା ଓ ଜବ୍ କାର୍ଡଧାରୀ ଶ୍ରମିକମାନେ କଣ କହୁଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା।
ଆଜ ଟିଭି ତରଫରୁ ଆମେ ଅଛୁ ସରପଡ଼ା ପଞ୍ଚାୟତର ହାଜିପୁର ଗାଁରେ ଏବଂ ଆଜ ଟିଭି କ୍ୟାମେରା ଆଜି କିଛି ଦୃଶ୍ୟକୁ ଏଠି କ୍ୟାଚ୍ କରିଛି, ଯେଉଁଠି ମୂଲିଆ ଶ୍ରେଣୀ, ଶ୍ରମିକ ଶ୍ରେଣୀର ଲୋକମାନେ କିଛି କାମ କରୁଛନ୍ତି ଏବଂ ଏଠାରେ କ'ଣ ଚାଲିଛି ସେ ସମ୍ପର୍କରେ।
ଏଠି ଏନ.ଆର.ଜି.ଏସ କାମ ଚାଲିଛି। କରୋନା ସମୟରେ ଲୋକମାନେ, ଗରିବ ଶ୍ରେଣୀର ଲୋକମାନେ, ଏଇ ଜବ କାର୍ଡ଼ଧାରୀ ଲୋକମାନେ ସବୁ ବସିଥିଲେ, ବେକାର ହେଇକି ବସିଥିଲେ। ଆମ ଗ୍ରାମର ସରପଞ୍ଚ ଶ୍ରୀମତୀ ରୁନୁଲତା ମହାନ୍ତି ମୋତେ ବହୁତ ସାହାଯ୍ୟ କରି ଏକ ଏନ.ଆର.ଜି.ଏସ କାମ ଏଠି ଯୋଗାଇ ଦେଇଛନ୍ତି। ମୁଁ ଏଠି ଗରିବ ଶ୍ରେଣୀର ଲୋକମାନଙ୍କୁ ଜବ୍ କାର୍ଡ଼ର ଯେତିକ ଜବ୍ କାର୍ଡ଼ଧାରୀ ଲୋକମାନଙ୍କୁ ଏଠି କାମ ଦେଇଛି। ଲୋକମାନେ ଖୁସିରେ ଏଠି ଦୁଇ ପଇସା ରୋଜଗାର କରିପାରିବେ।
କାମ କରୁଛନ୍ତି। ଇଏ କି କାମ ଚାଲିଛି?
ଜବ୍ କାର୍ଡ଼ କାମ।
ଜବ୍ କାର୍ଡ଼ କାମ। ଏ କାମ ଆପଣଙ୍କୁ କିଏ ଯୋଗାଇ ଦେଇଛନ୍ତି?
ରୁନୁଲତା ମହାନ୍ତି।
ଏ କାମ ବାବଦରେ?
କାମ ବାବଦରେ ଆମେ ସ୍ୱାମୀ ପୁଅ ଘରେ ବସିଲେ, ଆମେ ବି ଘରେ ବସିଥିଲୁ, ଖାଇବା ପିଇବା ପାଉନଥିଲୁ। କରୋନା ଟାଇମ୍ରେ ଆମର ବହୁତ ଅସୁବିଧା ହେଉଥିଲା। ଆମ ଗାଁ ସାଥି ସରପଞ୍ଚ ଭାଇ କାମ ଦେବାରୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।